କହୁଛନ୍ତି ଟିକେ ରହିଯା, ସୁନା ଦର କମି ଯାଇପାରେ। ୟା ପଛରେ କିଛି ସତ୍ୟତା ରହିଛି କି ଦର୍ଶକ ବନ୍ଧୁ? ତେବେ ଏହାକୁ ନେଇ ଅର୍ଥନୈତିକ ବିଶେଷଜ୍ଞ ଏବଂ ଜିଓ ପଲିଟିକ୍ସକୁ ବୁଝୁଥିବା ଲୋକମାନେ କିଛି ମତ ଦେବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁ ମତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ପାଇଁ ସୁନା ଦର କମିଯିବ? ସୁନା ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ସୁନା ଦର କମିବା ପଛରେ ଆଉ ବଢ଼ିବା ପଛର କାରଣ କ'ଣ, ଆଉ ଏବେ କ'ଣ ପାଇଁ ଟିକେ ରହିଯା ଅର୍ଥନୈତିକ ବିଶେଷଜ୍ଞମାନେ କହୁଛନ୍ତି, ତାର ଯୁକ୍ତି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ଯେ ସୁନା ଏବଂ ରୂପାର ଚାହିଦା ବଢ଼ିବା ଚୀନ ପାଇଁ ଭଲ, କାରଣ ଚୀନ ଚାହେଁ ଯେ ଡଲାର କେବେ ବି ଶକ୍ତିଶାଳୀ ନ ହଉ। ମେଟାଲ ଯେଉଁଗୁଡ଼ିକ ରହିଛି, ସୁନା, ରୂପା, ପ୍ଲାଟିନମ୍, ହୀରା ଯଦି ଶକ୍ତିଶାଳୀ ହେଉଛି ତାହେଲେ ତାହା ଚୀନକୁ ସୁହାଇବ। ଆମେରିକା କିନ୍ତୁ ସବୁବେଳେ ଚିନ୍ତା କରିବ ଯେ ଡଲାରର ମୂଲ୍ୟ ନ କମୁ। ଡଲାରର ମୂଲ୍ୟ କମିଲେ ତା ଆମେରିକାକୁ କ୍ଷତି ପହଞ୍ଚାଇବ। ଡଲାରର ମୂଲ୍ୟ କିପରି ନ କମୁ ସେଥିପାଇଁ ଆମେରିକା ସବୁବେଳେ ବିଭିନ୍ନ ପ୍ରକାରର ପ୍ରଭାବରେ ସୁନା ଦର ବଢ଼େଇ ବଢ଼େଇ ଚାଲେ, କାରଣ ଯେଉଁ ସମୟରେ ସୁନା ଦର ବହୁତ ବଢ଼ିଯିବ ସେତେବେଳେ ଅନେକ ଲୋକ ସୁନା ବିକିଦେବେ ଏବଂ ଟଙ୍କା ରଖିବେ। ଏହି ସମୟରେ ଏହି କାର୍ଯ୍ୟ କରିବା ଫଳରେ ଅନେକ ଗୁଡ଼ିଏ ଘଟଣା 1980 ମସିହାରେ ଏବଂ 2011 ମସିହାରେ ମଧ୍ୟ ଘଟିଛି, ଯେଉଁ ସମୟରେ ସୁନା ଦର ପ୍ରାୟ 60% କମିଯାଇଥିଲା। ଗୋଟିଏ ସମୟରେ ସୁନା ଦର ପ୍ରାୟ 75% କମିଯାଇଥିଲା, ଏତେ ଆଗକୁ ବଢ଼ିଥିଲା ଯେ ଚାଇନା ଏବଂ ଆମେରିକାର ଏହି ମେଟାଲ ଏବଂ ଡଲାରକୁ ନେଇ ଲଢ଼େଇ ମଧ୍ୟରେ ସୁନା ଦର କମିଯାଇପାରେ ବୋଲି କୁହାଯାଉଛି। ଡଲାରର ମୂଲ୍ୟକୁ ଶକ୍ତିଶାଳୀ ରଖିବା ପାଇଁ ସୁନାର ଦରକୁ ପରବର୍ତ୍ତୀ ସମୟରେ କମେଇବା ପାଇଁ ପଡ଼ିବ, ଏହାକୁ ନେଇ କିଛି ଅର୍ଥନୈତିକ ବିଶେଷଜ୍ଞମାନେ ମତ ଦେଇଛନ୍ତି। ସେଇଥିପାଇଁ ବିଶ୍ୱର ରାଜନୈତିକ ପରିସ୍ଥିତି ଦେଖି ଆପଣମାନେ ଟିକେ ରହିଯାଆନ୍ତୁ, ଆଗକୁ ସୁନା ଦର କମିଯାଇପାରେ ବୋଲି କୁହାଯାଉଛି। ସମୟ ହେଉଛି ବ୍ରେକ୍ର, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।